ଗତ ବର୍ଷ ରିଲିଜ୍ ହୋଇଥିବା ସନି ଦେଓଲଙ୍କ ଫିଲ୍ମ ଗଦ୍ଦାର 2 ପରେ ଏବେ ଗଦ୍ଦର 3କୁ ନେଇ ବେଶ୍ ଚର୍ଚ୍ଚା। ଏଥିରେ ସନି ଦେଓଲ, ଅମିଷା ପଟେଲ ଏବଂ ଅନିଶ ଶର୍ମାଙ୍କ ପୁଅ ଉତ୍କର୍ଷ ଶର୍ମା ଏବଂ ସିମରନ କୌରଙ୍କ ନାଁ ନିଶ୍ଚିତ ହୋଇଛି। କିନ୍ତୁ ଗଦ୍ଦର 3ର ଭିଲେନଙ୍କ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ବିବାହ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସାଉଥ ଅଭିନେତ୍ରୀ କୀର୍ତ୍ତି ସୁରେଶ। ବର୍ତ୍ତମାନ ଅଭିନୟ ଦୁନିଆକୁ ବାଏ ବାଏ କହିଛନ୍ତି କୀର୍ତ୍ତି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତାଙ୍କ ପାଖରେ ଏବେ ଦୁଇଟି ଫିଲ୍ମ ରହିଛି। ତାପରେ ସେ କୌଣସି ଫିଲ୍ମ ସାଇନ୍ କରିନାହାନ୍ତି, ଯେଉଁଥିରୁ ଜଣାପଡୁଛି ଯେ ସେ ଅଭିନୟ କ୍ୟାରିୟରକୁ ଅଲବିଦା କହିଛନ୍ତି। ମୁକେଶ ଖାନ୍ନାଙ୍କ ପରେ ବର୍ତ୍ତମାନ କୁମାର ବିଶ୍ୱାସ ପରୋକ୍ଷରେ ଶତ୍ରୁଘ୍ନ ସିହ୍ନା ଏବଂ ତାଙ୍କ ଝିଅ ସୋନାକ୍ଷୀ ସିହ୍ନାଙ୍କୁ ଟାର୍ଗେଟ କରିଛନ୍ତି। ସେମାନଙ୍କ ଉପରେ ମନ୍ତବ୍ୟ ଦେଇ କୁମାର ବିଶ୍ୱାସ କହିଛନ୍ତି, ପିଲାବେଳୁ ପିଲାମାନଙ୍କୁ ରାମାୟଣ ଶିକ୍ଷା ଦେବା ନିହାତି ଆବଶ୍ୟକ ଅଟେ, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ଭତ୍ତା ପାଉଛନ୍ତି ଅଭିନେତ୍ରୀ ସନି ଲିଓନି। ଛତିଶଗଡ଼ରେ ସନି ଲିଓନିଙ୍କ ନାଁରେ ସରକାରୀ ଯୋଜନାରେ ହେରାଫେରି କରାଯାଇଛି। ଛତିଶଗଡ଼ ମହତାରୀ ବନ୍ଦନ ଯୋଜନାରେ ସନି ଲିଓନିଙ୍କ ନାଁରେ ପ୍ରତି ମାସରେ 1000 ଟଙ୍କା ଆକାଉଣ୍ଟକୁ ଆସୁଛି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ପୁତ୍ର ସନ୍ତାନର ମାତା ପିତା ହେଲେ ବଲିଉଡ କଣ୍ଠଶିଳ୍ପୀ ସାଚେତ ଟଣ୍ଡନ ଏବଂ ପରମ୍ପରା ଠାକୁର। ବିବାହର 4 ବର୍ଷ ପରେ ଦୁହେଁ ମାତା ପିତା ହୋଇଛନ୍ତି। ସୋସିଆଲ ମିଡିଆରେ ଏହି ଖୁସି ଖବର ଜଣାଇବା ପରେ ଦୁହିଁଙ୍କୁ ଚାରିଆଡୁ ଏବେ ଶୁଭେଚ୍ଛା ମିଳିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।